ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଯାଇଛୁ ବେବି ଅପା ଘରେ। ଆଉ ଆଜି ବେବି ଅପାଙ୍କର ଝିଅର ହେଉଛି ହଳଦୀ। ଆଉ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ପୁରା ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇକି ଥାନ୍ତୁ, ଭିଡ଼ିଓକୁ ପୁରା ଏନ୍ଜୟ କରିବେ। ଆଉ ଆଗକୁ ବହୁତ ମଜା ମଜା ଅଛି। ହାଏ। ଆଉ ଏଇଟା ହେଉଛନ୍ତି ବେବି ଅପା ଆମର, ଇଏ ହେଉଛି ରିମା। ଆଜି ଆମେ ପୁରା ଫୁଲ୍ ଆଉ ଏପଟେ ସବୁ ଆମର ନାନୀ ମାନେ ବସିଛନ୍ତି, ସବୁ ବଡ଼ ନାନୀ ମାନେ।
ବୁଲି ଯାଉ।
ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଛାତ ଉପରକୁ ଆସିଯାଇଛୁ ଆଉ ଏଠି ଚାଲିଛି ଆମର ଗୁଡିର ଫଟୋସୁଟ୍। ଆଉ ସେପଟେ ଆମର ଷ୍ଟେଜ୍।
Ready, 3, 2, 1, go. ଦେଖ। Ready, 3, 2, 1, go.
Short ଭିଡ଼ିଓରେ ସବୁ ପଠେଇଦେବୁ, ଯେ ଯାହାର ଗୋଟେ ଗୋଟେ ଗୀତରେ ରିଲ୍ କରିଦେବୁ। ହେଲା, ଏଇଟା ଲଗେଇଲାଣି କି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିକି ନିହାତି ଜାଣିପାରୁଥିବେ ଏଠି କ'ଣ ଚାଲିଛି ଆଉ କେଉଁ ପ୍ରୋଗ୍ରାମ୍ ପାଇଁ ଆମର ଏଇସବୁ ଗେଟଅପ୍। ମୁଁ ବା ଆଉ କ'ଣ କହିବି ଏଠି, ଆପଣମାନେ ତ ସମସ୍ତେ ଜାଣିଦେଇଥିବେ। ଆଉ ହଉ, ଆପଣମାନେ ତ ଜାଣିଦେଲେ ଯେ ଏଠି ଆମର ହଳଦୀ ପ୍ରୋଗ୍ରାମ୍ ହେଉଛି ନା। ଆଜି ବେବି ଅପାଙ୍କ ଝିଅର ଏଠି ହଳଦୀ ହେଉଛି। ଆଉ ହଳଦୀରେ ଯେମିତି ମାନେ ଆମ ଓଡ଼ିଆ ଘରର ରୀତିନୀତି ନିୟମ ଅନୁସାରେ ଯାହା କିଛି ହେବା କଥା, ଏଠି ଆମେ ସେସବୁ କରୁଛୁ। ଆଉ ଯେମିତି ଝିଅକୁ ଆମର ହଳଦୀ ଲଗେଇକି ଗାଧୋଇବା ସିଷ୍ଟମ୍ ଥାଏ, ଅବଶ୍ୟ ଗାଁରେ ଟିକେ ଗାଧାନ୍ତି, କିନ୍ତୁ ଏଠି ଭୁବନେଶ୍ୱରରେ ଆମେ ଜଷ୍ଟ ପାଣି ଟିକେ ସନ୍ଧ୍ୟାବେଳେ, ଯେହେତୁ ପ୍ରୋଗ୍ରାମ୍ କରିକି କିଛି ଆଜିକାଲିକା ମାନେ ସମୟ ଅନୁସାରେ ଆମେ ଯେଉଁଟା କ'ଣ କରୁ, ମାନେ ଫଟୋ ସୁଟ୍ ତ ଆଗ ଦରକାର। ଆଉ ଫଟୋ ଭିଡ଼ିଓର ସୁଟ୍ ପାଇଁ ଏମିତି ଆମେ କିଛି କରିଛୁ। ଅବଶ୍ୟ ଆମେ ପାଣି ଛିଞ୍ଚି ଦେଇକି ଗାଧେଇ ଦେଇଛୁ। ଏମିତି କିଛି ନିୟମ ଅନୁସାରେ ଆମେ ଖାଲି କରିଛୁ। କିନ୍ତୁ ଯାହାହେଲେ ବି ଆମର ସବୁତକ ଓଡ଼ିଆ ଘରର ନୀତି ନିୟମ ଆମେ ସବୁବେଳେ ମାନିକି ରହିବୁ ଆଉ ରହିଛୁ ମଧ୍ୟ। କାହିଁକି ନା ଆମର ପରମ୍ପରା, ଆମର ନୀତି ନିୟମ, ଆମର ପୂଜା ପାଠ ସବୁବେଳେ ଦେଶ ଦୁନିଆରେ ନାଁ ଅର୍ଜନ କରିଛି। ତାହେଲେ ଆମେମାନେ କାହିଁକି ଛାଡ଼ିବୁ ଆମର ଏଇ ପରମ୍ପରାକୁ? ଆମର ଆଜି ହଳଦୀରେ ମଙ୍ଗନରେ ଝିଅ ଯେମିତି ଗାଧାଏ, ଆମେ ମଧ୍ୟ ଏଠି ହଳଦୀ ଲଗେଇ, ହଳଦୀରେ ସବୁ ଚନ୍ଦନ କରି, ଆଉ 7 ଜଣ ସ୍ତ୍ରୀ ଲୋକଙ୍କର ଉପସ୍ଥିତିରେ ବନ୍ଦାପନା କରି ଆଉ ପୂଜା ଅର୍ଚ୍ଚନା କରି ଆମେ ମଧ୍ୟ ପ୍ରୋଗ୍ରାମଟି ଷ୍ଟାର୍ଟ କରିଛୁ। ତାହେଲେ ଚାଲନ୍ତୁ, ଆପଣମାନେ ସବୁ ମୋର ଏଇ ଭିଡ଼ିଓରେ ଆପଣମାନେ ଦେଖିକି ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଛାଡ଼ିବା ଏଇଥିପାଇଁ ମୁଁ ଲେଟ୍ କରିଛି, ଆପଣମାନେ ଭାବୁଥିବେ ଭିଡ଼ିଓଟା କାହିଁକି ଏତେ ଲେଟ୍ରେ ଆସିଲା। ସାଙ୍ଗମାନେ, କାହିଁକି ନା ସବୁବେଳେ ସବୁତକ ଜିନିଷ ଏକା ସାଙ୍ଗରେ ଛାଡ଼ିବା ମୋ ପାଇଁ ସମ୍ଭବ ନଥାଏ। ମୁଁ ଯେମିତି ତାକୁ ସେଟିଂ କରିଦେଇଥାଏ, ସେ ଅନୁସାରେ ମୋର ଭିଡ଼ିଓ ସବୁ ଯାଏ। ଆଉ ଏଇ ଭିଡ଼ିଓଟା ଯେହେତୁ ମୁଁ ଲେଟ୍କୁ ରଖିଥିଲି, ସବୁ ସରିଲା ପରେ, କାହିଁକି ନା ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ନଥିଲା, ମୁଁ ସେଥିପାଇଁ ଲେଟ୍ରେ ଛାଡ଼ିବା ପାଇଁ ତାକୁ ଲେଟ୍ ପାଇଁ ବ୍ୟବସ୍ଥା କରିଦେଇଥିଲି। ଆଉ ଲେଟ୍ରେ ହିଁ ଭିଡ଼ିଓଟା ଗଲା ଆପଣମାନଙ୍କ ପାଖକୁ। ଆଉ ଏଠି ଦେଖନ୍ତୁ, ଆମର 7 ଜଣ ସ୍ତ୍ରୀ ଲୋକ ଆମେ ପୂଜା ଅର୍ଚ୍ଚନା କରିକି, ଯେହେତୁ ବର୍ତ୍ତମାନ ବନ୍ଦାପନା ସମସ୍ତେ କରୁଛୁ, ଝିଅକୁ ହଳଦୀ ଲଗାଉଛୁ, ଆଉ ଏଇସବୁ ବର୍ତ୍ତମାନ ହେଉଛି। ଆଉ ଆଜିକାଲି ତ କେତେ କ'ଣ ପ୍ରକାରରେ ଫଟୋ ସୁଟ୍, କେତେ କ'ଣ ମାନେ ଷ୍ଟାଇଲରେ ଫଟୋ ଉଠାଉଛନ୍ତି, ଯେଉଁଟାକି ଆମ ଟାଇମ୍ରେ ଆମେ ଦେଖିନଥିଲୁ। କିନ୍ତୁ ଆମମାନଙ୍କୁ ଦେଖିକି ଖୁସି ଲାଗୁଥାଉ, ଆମେମାନେ ଏନ୍ଜୟ କରୁଥାଉ ବହୁତ। ଏତେ ଖୁସିରେ ଆମେ ଏନ୍ଜୟ କରିଛୁ, ମୁଁ ତ ଭୁଲି ଯାଇଥିଲି ମାନେ ମୁଁ କାହା ଘରକୁ ଯାଇଛି ବୋଲି। ମୋତେ ଲାଗୁଥିଲା ମୋ ନିଜର ଘର, ନିଜର ପ୍ରୋଗ୍ରାମ୍। ଆଉ ଏମିତି ଫିଲ୍ ହେଲା ବେବି ଅପା ମୋ ନିଜର। ମୁଁ ତ ତାଙ୍କୁ କୁହେ ମୋ ନିଜର ବୋଲି, କିନ୍ତୁ ହେଲେ ବି ମୁଁ ଟୋଟାଲ୍ ସେଠି ଫିଲ୍ ହିଁ କରିନି ଯେ ମୁଁ ଏଠି ମାନେ ତାଙ୍କର କିଛି ନୁହଁ ବୋଲି। ମୋତେ ସେଠି ଲାଗୁଥାଏ ମୋ ନିଜ ଘରର ହିଁ ପ୍ରୋଗ୍ରାମ୍ ହେଉଥିଲା। ମୁଁ ବହୁତ ଏନ୍ଜୟ କରିଛି। ଆଉ ଖାସ୍ କରି ସେମାନେ ମୋତେ ଯେଉଁ ଭଲ ପାଇବାଟା ଦେଇଛନ୍ତି, ମୁଁ ସେମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି ଯେ ଯାହା ହଉ ମୋତେ ସେମାନେ ଏତିକି ଭଲ ପାଇବା ଦେଇଛନ୍ତି।
ଆପଣମାନେ ତ ଆଉ ଗୋଟେ ଜିନିଷ ଜାଣିଛନ୍ତି। ଦେଖନ୍ତୁ, ଆମେ ତ ଝିଅକୁ ଏଠି ହଳଦୀ ଲଗାଉଛୁ ନା। ଆଜି ଆମ ବେବି ଅପା ଝିଅର ଆଜି ହଳଦୀ। ମାନେ ଭାବିଲା ବେଳକୁ କଥାଟି ବହୁତ ଦୁଃଖ ଲାଗୁଛି। ଗୋଟେ ନାରୀ ତାର ମଙ୍ଗନ ଦିନ ଯେତେବେଳେ ବାଡ଼ୁଅ ପାଣିରେ ଗାଧାଏ ନା, ମନଟା ସତରେ ଆଜ୍ଞା ଭାରି ବିବ୍ରତ ହୋଇଯାଏ ଆଉ ମାଆର ମନଟା ଭାରି ବ୍ୟସ୍ତ ହୋଇଯାଏ। ଆଉ ସେଇ ଫିଲିଙ୍ଗସଟା ଯେହେତୁ ଗୋଟେ ନାରୀ ମୁଁ ବୁଝିପାରୁଛି।
ଆଉ ଏଠି ରୀନା ବସିଛି, ରୀନାର ମେହେନ୍ଦି ପକାଉଛି। ପଛପଟେ ଆମର ସବୁ ବସିଛନ୍ତି ଫ୍ରେଣ୍ଡ ମାନେ। ମୁଁ ଦେଖାଉଛି ଆପଣଙ୍କୁ କ୍ୟାମେରା କରିକି, ସବୁ ବସିଛନ୍ତି।
ସତରେ ଆଜ୍ଞା, ଗୋଟେ ନାରୀର ମନ କେତେ କଷ୍ଟ ସେତେବେଳେ ହୁଏ। ଆମେମାନେ ତ ନାଇଣ୍ଟିଜ୍ର ଛୁଆ ନା, ଆମମାନଙ୍କ ମନ ବହୁତ କଷ୍ଟ ହୁଏ। ଏଇସବୁ ଜିନିଷ ଦେଖିଲା ବେଳକୁ ଆମ ପାଷ୍ଟ କଥା ଆମକୁ ମନେ ପଡ଼ିଯାଏ। ଆଉ ଏଠି ତ ଦେଖନ୍ତୁ, ଆମେ ସବୁ ଅପାମାନେ ଏଠି ଅଛନ୍ତି। ଆଉ ବର୍ତ୍ତମାନ ଆମ ଗୁଡ଼ିଆ ରାଣୀଙ୍କୁ ଆମେ ହଳଦୀ ଲଗେଇ ଦେଇଛୁ। ତାପରେ ଆମ ଗୁଡ଼ିଆ ରାଣୀ ଆଜି ଗାଧୋଇବ ବାଡ଼ୁଅ ପାଣି। ଆଉ ଦେଖନ୍ତୁ, ଏଠି ତ ଏମିତି ହିଁ ମଜା ମସ୍ତି କିଛି କରୁ। ଆଉ ସବୁ ସାଙ୍ଗମାନେ ଯେହେତୁ ଏକାଠି ହେଇଛୁ, ଧମାକାଦାର ମଜାଟି ହେବ। ଆଉ ସମସ୍ତେ ବର୍ତ୍ତମାନ ସେପଟେ ହଳଦୀ ଲଗା ଆମର ଚାଲିଥାଏ, ଏପଟେ ଆମେମାନେ ସାଙ୍ଗମାନେ ଜଣେ ଜଣ କରି ହଳଦୀ ମାନେ କ'ଣ ମେହେନ୍ଦି ଲଗାଉଥାଉ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଚାଲିଛି ଝିଅକୁ ବନ୍ଦେଇବାର ସମୟ। ବନ୍ଦେଇକି ତାକୁ ଆମେ ଫୁଲ ଫଳ ସବୁ ବନ୍ଧା ବନ୍ଦି ସରିଲା ପରେ କିଛି ଫଟୋ ସୁଟ୍। ଆଜିକାଲି ତ ଫ୍ୟାସନ୍ ସେଟା, ଫଟୋ ସୁଟ୍ ତ ନିହାତି ହେବ। ସେ ଛୋଟ ପ୍ରୋଗ୍ରାମ୍ ହଉ, ବଡ଼ ପ୍ରୋଗ୍ରାମ୍ ହଉ, ଯାହା ବି ହଉ, ଫଟୋ ସୁଟ୍ ତ ଆଗ ହେବା ଦରକାର, ତାପରେ ଯାଇକି କଥା। ଆଉ ଏଇ ଫଟୋ ସୁଟ୍ ତ ବର୍ତ୍ତମାନ ଆମର ଚାଲିଛି। କେତେ ପ୍ରକାର ଫଟୋ ସୁଟ୍ରେ ବାବା, ଯେଉଁଟା ଆମେ କିଛି ବି ଜାଣିନଥିଲୁ। ସତରେ କିନ୍ତୁ ବହୁତ ଖୁସି ଲାଗିଲା ସାଙ୍ଗମାନେ। ମୋ ମାନେ ଖୁସିର ସୀମା ନାହିଁ। ମୁଁ କ'ଣ ସେଇଦିନ ଏନ୍ଜୟ କରିଛି, କେଉଁ ଖୁସି, ମାନେ ମୋତେ ଲାଗୁଥାଏ ମୁଁ ମୋର ମାନେ ସବୁତକ ଖୁସି ସେଇଦିନ ପାଇଯାଇଛି।
ଆପଣମାନେ କିଛି ଜାଣିପାରୁଛନ୍ତି ନା ନାହିଁ? ମୋତେ ତ ଦେଖିକି ନିହାତି ଜାଣୁଥିବେ ମୁଁ କେତେ ଖୁସି। ହଁ ଆଜ୍ଞା, ମୁଁ ସେଦିନ ବହୁତ ଖୁସି ଥିଲି। ଆଉ ସେଇ ଖୁସି କୁହନ୍ତିନି, ମାନେ ଏଇ ଖୁସି, ଏଇ ମଜା କ'ଣ ଆଜିର ଜିନିଷଟା ଆମେ କ'ଣ ଆଉ କାଲିକି ପାଇବା କି? ସାଙ୍ଗମାନେ, ମୁଁ ଏଇ ଯାହା ଟିକି ନିଖି ଯାହା ଭିଡ଼ିଓ କରୁଛି, ମୁଁ ଭାବେ ଏଇ ଜିନିଷଟା ମୁଁ କାଲିକି ମଧ୍ୟ ଦେଖିପାରିବି। କିନ୍ତୁ ମୋର ଏଇ ଜିନିଷଟା ବହୁତ ଲୋକଙ୍କୁ ପ୍ରୋବ୍ଲେମ୍ ହୁଏ। କିନ୍ତୁ ମୁଁ ଆଉ କାହାର କଥାକୁ ମୁଁ ଶୁଣେନି। ଏଇଥିପାଇଁ ସେଇ ମୋ ଆଗରେ ଲୋକ କହିଲେ ମଧ୍ୟ ମୁଁ ସବୁ କଥାକୁ ହଁ ମାରିକି ହସି ଦେଇକି ମୁଁ ପୁଣି ମୋର ଭିଡ଼ିଓ କରିବାରେ ଲାଗିପଡ଼େ। କାହିଁକି ନା ମୁଁ ଭାବେ ଏଇ ଜିନିଷଟା ଆଜି ଯେଉଁଟା ଆମେ ଏଇ ଖୁସି ମଜାଟା କରୁଛନ୍ତି, ଆମକୁ କାଲିକି କ'ଣ ଏଇ ଖୁସି ମଜା ମିଳିବ? କିନ୍ତୁ ମୋ ଭିଡ଼ିଓଟା ମୁଁ ଆଜି ଯେଉଁ କରିଛି, ଆପଣମାନେ 5 ବର୍ଷ ପରେ ମଧ୍ୟ ଦେଖିପାରିବେ, ଯେତେ ଦିନ ଯାଏଁ ମୋ ଚ୍ୟାନେଲରେ ଅଛି। ଆଉ ମୋ ଚ୍ୟାନେଲ୍ ଯେତେ ଦିନ ଯାଏଁ ଅଛି, ଆପଣମାନେ ନିହାତି ଦେଖିପାରିବେ। ସେଥିପାଇଁ ସାଙ୍ଗମାନେ, ପ୍ରତିଟି ମୁହୂର୍ତ୍ତକୁ ମୁଁ ସାଉଁଟି ରଖିବାକୁ ପସନ୍ଦ କରେ। ଆଉ ଏଇ ପସନ୍ଦଟା ଯେ କେତେ ଲୋକଙ୍କୁ ଆଲର୍ଜିକ୍ ହୁଏ, ମୁଁ ଜାଣିପାରେନି। କିନ୍ତୁ ମୋ ଆଗରେ ଯେଉଁମାନେ କହିଦିଅନ୍ତି, ସେଇ କଥାଟା ମୋତେ ବେଶୀ ବାଧେ। କିନ୍ତୁ ବାଧିଲେ ବି ସାଙ୍ଗମାନେ, ମୁଁ ଡରିବା ପିଲା ନୁହଁ କି ହାରିବା ପିଲା ନୁହଁ। କାହିଁକି ନା ମୋତେ ଥରେ ଯେଉଁ ଜିନିଷ ଖୁସି ଲାଗେ ନା, ମୁଁ ସେଟା କରିବି ହିଁ କରିବି। ହଉ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ଜିଜାଜି ଆସିଗଲେ। ସାଙ୍ଗମାନେ, ସେଦିନ କିନ୍ତୁ ମୋର ଜିଜାଜିଙ୍କୁ ଧରିକିରି ଗୋଟେ ଗୀତଟି କରିବାର ଥିଲା। କେଉଁଟା କହିଲେ? ଯେଉଁଟା "ବାହା ବାହା ଜିଜାଜି ଯୋଡ଼ି କ୍ୟା ବନାଇ", ତ ସେଇ ଗୀତଟା ମୁଁ ଭୁଲିଗଲି ସାଙ୍ଗମାନେ, ମୋ ଜିଜାଜି ସାଙ୍ଗରେ କରିବାକୁ। କିନ୍ତୁ ଆଉ ସେଇ ମାନେ ଜିଜାଜିଙ୍କ ସାଙ୍ଗରେ କିଛି ଡ୍ୟାନ୍ସ କରି ଆମେ ଏମିତି ହିଁ ଖୁସି ମଜା କିଛି କରିଥିଲୁ। କିନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ କଥା ଏଠି କହିଦେବାକୁ ଚାହେଁ ଯେ ସବୁବେଳେ ନାରୀ ନାରୀର ଶତ୍ରୁ ହୁଏ କାହିଁକି? କିନ୍ତୁ ସେତେବେଳେ ସିନା ନାରୀମାନେ ଶିକ୍ଷିତ ନଥିଲେ ବୋଲି ନାରୀ ନାରୀର ଶତ୍ରୁ ହେଉଛି। କିନ୍ତୁ ଏବେକା ସମାଜରେ ସମସ୍ତେ ଶିକ୍ଷିତ ହେଲେଣି, ତାହେଲେ କାହିଁକି ଗୋଟେ ନାରୀର ଶତ୍ରୁ ଗୋଟେ ନାରୀ ହିଁ ହେବ? ଏମିତି ସାଙ୍ଗମାନେ, କିଛି ମନର କଥା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଏଠି ଖାଇବା ପିଇବା ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି। ଆମେମାନେ ବର୍ତ୍ତମାନ ଖାଇବୁ। ଆଉ ଖାଇକି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ବହୁତ ସାରା ଖାଇଲୁ, ବହୁତ ସାରା ମଜାମସ୍ତି କଲୁ, ବହୁତ ସାରା ଏନ୍ଜୟ କଲୁ। Thank you two baby ଅପା, ତୁମକୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାରା ଡାକିକି ଏତେ ଏନ୍ଜୟ, ଏତେ ମଜାମସ୍ତି କରିବାର ସୁଯୋଗ ଦେଇଥିବାରୁ। ଆଉ ସାଙ୍ଗମାନେ, ଭିଡ଼ିଓଟି ଏଣ୍ଡ କରିବା ବର୍ତ୍ତମାନ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିହାତି ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଉପରେ ପାଖକୁ ସେୟାର କରିବେ। କାହିଁକି ନା ଆପଣମାନେ ସେୟାର କଲେ ଆପଣମାନଙ୍କ ଭଲ ପାଇବା କେତିକି, ସେଇଟା ଏଇ ଭିଡ଼ିଓରୁ ମୋ ପାଇଁ ଜଣାପଡ଼ିବ। ଆଉ ଖାଲି ଆପଣମାନେ ଯେ ଖାଲି ଭିଡ଼ିଓ ଦେଖିକି ରହିଯିବେ, ସେମିତି କହିଲେ କ'ଣ ଗୋଟେ ନାରୀ କେବେ ଆଗକୁ ବଢ଼ିପାରିବ? ସେଥିପାଇଁ ଏଇ ନାରୀ ନାରୀର ଶତ୍ରୁ, ଏଇ ଜିନିଷଟାକୁ ଆପଣମାନେ ବନ୍ଦ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ।